ପଶ୍ଚିମ ଓଡ଼ିଶା ସତେ ଯେମିତି ଏକ ତତଲା କଡ଼େଇ ପାଲଟି ଯାଇଛି ଏବଂ ସାଧାରଣ ଲୋକେ ଜନସାଧାରଣ ଘାଣ୍ଟି ହେଉଛନ୍ତି ତାତି ଦ୍ୱାରା। ଜ୍ୟୋତ୍ସ୍ନାରାଣୀ ଦାସ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, କେମିତି ରହିଛି ତାତି ଗରମ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜ୍ୟୋତ୍ସ୍ନା, କେମିତି ଅଛି ବଲାଙ୍ଗୀରର ତାତି ବର୍ତ୍ତମାନ ସମୟରେ ଏବଂ ଆଜି ଦିନ 12ଟା ସୁଦ୍ଧା କେମିତି ରହିଛି ତାତି?
ଦେଖନ୍ତୁ ସଂଗ୍ରାମ, ଆଜି ବଲାଙ୍ଗୀରର ତାତି ସର୍ବାଧିକ ରହିଛି ଏବଂ ଆଜି ସକାଳ ଅନ୍ୟ ଦିନ ଦିନ 8ଟା ପରେ ଖରା ଅନୁଭୂତ ହୋଇଥାଏ। ଆଜି ସକାଳ 7ଟାରୁ ହିଁ ବହୁତ ଖରା ଅନୁଭୂତି ହେଉଛି ଏବଂ ସକାଳରୁ ହିଁ କାନ୍ଥ ବାଡ଼ ତାତି ଯାଇଥିଲା ଏବଂ ସକାଳ ଫ୍ୟାନ୍ କିମ୍ବା ଏସି ମାନେ ଆଜି 2 ଦିନ ହେଲାଣି ଦେଖାଯାଉଛି ଯେ ଫ୍ୟାନ୍ କିମ୍ବା କୁଲର କିଛି କାମ କରୁନି। ଇଭିନ୍ ଏସି ଗୁଡାକ ମଧ୍ୟ ଏତିକି ଖରା ଯୋଗୁଁ କୌଣସି ଏସି ମଧ୍ୟ କାହାରି କାମ କରୁନି, ଯାହାଫଳରେ ଲୋକମାନେ ଡହଳ ବିକଳ ହେଉଛନ୍ତି ଏବଂ ଏହି ଖରା ପାଇଁ ସେମାନେ ବହୁତ ହଇରାଣ ହରକତ ହେବାକୁ ପଡୁଛି, କାହିଁକିନା ବହୁତ ଗରମ ରହୁଛି। କୌଣସି ପ୍ରକାର ଆଶ୍ୱସ୍ତିର କୌଣସି ପ୍ରକାର ହିଁ ଅନ୍ୟ ରାସ୍ତା ନାହିଁ, ଲୋକେ ବାଧ୍ୟ ହେଇ ଖରାରେ ସିଝୁଛନ୍ତି ଏବଂ ତତଲା କଢେଇ କଣ ତତଲା ତାବା ପାଲଟି ଯାଇଛି। ଲୋକେ ଯୁଆଡେ ଗଲେ ଖରା, କୌଣସି ଜାଗାରେ ମାନେ ଶାନ୍ତି ପାଇପାରୁନାହାନ୍ତି। ଲୋକେ ଏଇ ଡହଳ ବିକଳ ହୋଇ ଜୀବନଯାପନ କରୁଛନ୍ତି। ଅନ୍ୟପକ୍ଷେ ଏତେ ଖରାରେ ପାଣିର ଅସୁବିଧା ମଧ୍ୟ ରହୁଛି। ଯଦି ଆପଣ ଗାଧେଇବାକୁ କଣ ଯିବେ, ପାଣି ତାତି ଯାଉଛି, ଯୁଆଡେ ଯିବେ ସବୁ ପଟେ ଖାଲି କେବଳ ଗରମ ପବନ ବହୁଛି, ତ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂଗ୍ରାମ,
ରାସ୍ତାଘାଟ ଖାଁ ଖାଁ ହେଇଯାଇଛି କି ଜନଶୂନ୍ୟ ହେଇଯାଉଛି କି ଦିନ 9ଟା 10ଟା ପରେ ଯେଉଁ ତାତିର କଥା କହୁଛନ୍ତି, ଯେଉଁ ଚିତ୍ର ଆପଣ କହୁଛନ୍ତି, ରାସ୍ତାଘାଟରେ ଲୋକଙ୍କୁ ଦେଖିବା ମଧ୍ୟ ମୁସ୍କିଲ ହେଇଯାଉଛି କି ବର୍ତ୍ତମାନ?
ନିଶ୍ଚିତ ଭାବେ ସଂଗ୍ରାମ, ଯାହାର ବହୁତ ଅର୍ଜେଣ୍ଟରୁ ଅର୍ଜେଣ୍ଟ କାମ ନଥିବ ସେ ଲୋକ ହିଁ ବାହାରକୁ ଯାଉଛି, ନହେଲେ ଯାହାର କାମ ନାହିଁ କିମ୍ବା କିଛି ବି ମାନେ ଟିକେ ସାମାନ୍ୟ କାମ, ସେମାନେ ଲୋକେ ସାଧାରଣତଃ 8ଟାର ଭିତରେ ହିଁ ଘର କାମ କରିଦଉଛନ୍ତି କିମ୍ବା କାମ ପଟେଇକି ସେମାନେ ଘରକୁ ଫେରି ଆସୁଛନ୍ତି। କେହି ଲୋକ 8ଟା ପରେ ରାସ୍ତାରେ ଦେଖାଯାଆନ୍ତି ନାହିଁ, କାଁ ଭାଁ କୌଣସି ଗୋଟେ ଅଧେ ଲୋକ ଦେଖିବାକୁ ମିଳୁଛନ୍ତି। ତାପରେ ସବୁଠୁ ବଡ ଅସୁବିଧା ହେଉଛି ଗୃହିଣୀ ମାନଙ୍କୁ, ସେମାନେ ରୋଷେଇ ଘରେ ନିଆଁ ଆଗରେ ରହିକି ରାନ୍ଧିବା ସେମାନଙ୍କ ପାଇଁ କଷ୍ଟକର ହୋଇ ପଡୁଛି। କୌଣସି ଗୋଟେ ଗୋଟେ ଜାଗାରେ ଆମକୁ ଦେଖିବାକୁ ମିଳୁଛି ଯେ ଗୃହିଣୀ ମାନେ ଗୋଟିଏ ଓଳିର ରୋଷେଇ କରିକି ଆର ଓଳିଟା ଯୋଉଟା ଖରାରେ ନ ବାହାରି ସେମାନେ ଘର ଭିତରେ ଯୋଉ ଜାଗା ଟିକେ ଥଣ୍ଡା ଲାଗିବ ସେଇଠି ବସି ରହୁଛନ୍ତି। ସଂଗ୍ରାମ,
ପଶୁ ପକ୍ଷୀ, ଗୃହପାଳିତ ପଶୁ ଏମାନେ ମଧ୍ୟ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏ ତାତି ଲାଗି?
ନିଶ୍ଚିତ ଭାବେ ସଂଗ୍ରାମ, ସେମାନଙ୍କର ଅସୁବିଧା ତ ନ କହିଲେ ସରେ, କାରଣ ସେମାନେ ପାଣି ପାଇପାରୁନାହାନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ବନ୍ଧ ପୋଖରୀ ଗୁଡାକରେ ପାଣି ଶୁଖି ଯାଉଛି। ବିଶେଷ କରି ସେ ପଶୁ ପକ୍ଷୀ ମାନେ ପାଣି ପିଇବା ପାଇଁ ପାଉନାହାନ୍ତି, ବନ୍ଧ ପୋଖରୀରେ ସେମାନେ ଗାଧୋଇବା ପାଇଁ ପାଣି ପାଉନାହାନ୍ତି। ତ ସେମାନଙ୍କର ଦୁଃଖ କେହି ମାନେ ସବୁଠୁ ଅଧିକ, କାରଣ ସରକାରୀ ତରଫରୁ।
ଜ୍ୟୋତ୍ସ୍ନା, ବିଜୁଳି ସରବରାହ, ବିଦ୍ୟୁତ ସରବରାହ ଠିକଠାକ ରହୁଛି ସାମାନ୍ୟ ନା ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼େଇ ଦେଉଛି?
ସଂଗ୍ରାମ, କିଛି ଦିନ ଆଗରୁ ଅଘୋଷିତ ବିଦ୍ୟୁତ କାଟ ଥିଲା, କିନ୍ତୁ ବର୍ତ୍ତମାନ ବିଦ୍ୟୁତ ସରବରାହ ଠିକ ରହିଥିବା ବେଳେ ଗୋଟିଏ ଲୋ ଭୋଲ୍ଟେଜ ଏକ ସମସ୍ୟା ରହିଛି, ଯାହାଫଳରେ କି ଏତେ ମାନେ ଲୋକଙ୍କର ଏସି କିମ୍ବା କୁଲର କିମ୍ବା ଫ୍ୟାନ ଠିକ ଭାବରେ ବୁଲିପାରେ, ଯାହାଦ୍ୱାରା କି ସେମାନଙ୍କୁ ଟିକେ ଗରମ ଅନୁଭୂତି ହେଉଛି ଏବଂ ସେଥିପାଇଁ ଲୋକ ଅସୁବିଧା ଭୋଗୁଛନ୍ତି। ସଂଗ୍ରାମ।
ଜ୍ୟୋତ୍ସ୍ନା, ବ୍ୟକ୍ତିଗତ ଅଭିଜ୍ଞତା କେମିତି ରହୁଛି ଆପଣଙ୍କର ଖବର ସଂଗ୍ରହ କରିବା ବେଳେ ସାମ୍ବାଦିକମାନେ ମଧ୍ୟ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାତି ଭିତରେ, ଆପଣଙ୍କର ବ୍ୟକ୍ତିଗତ ଅଭିଜ୍ଞତା ମଧ୍ୟ କ'ଣ ରହୁଛି?
ସଂଗ୍ରାମ, ଦେଖନ୍ତୁ, ଆମେ ମାନେ ଯଦି କିଛି କାମ ମାନେ ଯଦି କାମ ପଡିଲା ତାହେଲେ ବାଧ୍ୟ ହୋଇ ବାହାରକୁ ବାହାରିବାକୁ ପଡୁଛି, ନହେଲେ ଆପଣ ଦେଖନ୍ତୁ ମୁଁ ଯେତିକି ଖରାରେ ବର୍ତ୍ତମାନ ଛିଡା ହେଇଛି, ତାମାନେ ମୋର ପାଦ ତଳେ କିମ୍ବା ମୋ ମାନେ ବଡି ଯୋଉ ଜାଗାରେ ଲାଗୁଛି ଯେ ଗରମ ଆଇରନ୍ କିଏ ରଖିଛି ଏବଂ ମାନେ ମୋ ପାଖରେ ଗରମ ଆଇରନ୍, ହିଟ୍ ଆଇରନ୍ ମୋ ପାଖରେ ରଖିଛି, ମାନେ ସେଇ ପ୍ରକାର ତାତି ଅନୁଭୂତି ହଉଛି। ପାଦ ଗୁଡାକ ପୋଡି ଯାଉଛି ଖରାରେ, ମାନେ ରହିବା ବହୁତ କଷ୍ଟକର।